ଗର୍ଭଧାରଣର 9 ମାସ ବା ଥାର୍ଡ଼ ଟ୍ରାଇମେଷ୍ଟରର ଶେଷ ମାସ। ଡେଲିଭରି ହେବାର କିଛି ଦିନ ପୂର୍ବରୁ ମହିଳାଙ୍କ ଶରୀରରେ ବହୁତ ସାରା ପରିବର୍ତ୍ତନ ଦେଖାଯାଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଗର୍ଭଧାରଣର 9 ମାସ ବା ଥାର୍ଡ଼ ଟ୍ରାଇମେଷ୍ଟରର ଶେଷ ମାସରେ ମହିଳାଙ୍କ ଶରୀରରେ କ'ଣ ସବୁ ପରିବର୍ତ୍ତନ ହୋଇଥାଏ, ଶିଶୁର ବିକାଶ ଏବଂ ଜାଣିବା ସେହି ସମୟରେ ଗର୍ଭଧାରଣ ମହିଳାଙ୍କର ଖାଇବା ବା ଡାଇଟ୍ କିପରି ହେବା ଆବଶ୍ୟକ ହୋଇଥାଏ। ଗର୍ଭଧାରଣର 9 ମାସରେ ଶିଶୁର ସମ୍ପୂର୍ଣ୍ଣ ବିକାଶ ହୋଇଯାଇଥାଏ। ଶିଶୁ ଜନ୍ମ ନେବା ପାଇଁ ନିଜର ଠିକ୍ ସ୍ଥାନକୁ ଆସିବାକୁ ଲାଗିଥାଏ। ଏହା ସହିତ ନିଜକୁ ଜନ୍ମ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଥାଏ। ଗର୍ଭଧାରଣର 9 ମାସରେ ମହିଳାଙ୍କୁ ବାର ବାର ୟୁରିନ୍ ବା ଟଏଲେଟ୍ ଲାଗିଥାଏ। ଏହି ସମୟରେ ଶିଶୁର ମୁଣ୍ଡ ମହିଳାଙ୍କର ତଳ ପେଟ ବା ପେଟ ତଳକୁ ଆସି ମୂତ୍ରାଶୟ ଉପରେ ଚାପ ପକାଇଥାଏ, ଯାହା ଫଳରେ ମହିଳାଙ୍କୁ ବାର ବାର ୟୁରିନ୍ ବା ଟଏଲେଟ୍ ଯିବାକୁ ପଡ଼ିଥାଏ। ଗର୍ଭଧାରଣର 9 ମାସ ବା ଶେଷ ସମୟ ଡେଲିଭରି ହେବାର କିଛି ଦିନ ପୂର୍ବରୁ ଗର୍ଭବତୀ ମହିଳାଙ୍କର ବ୍ରେଷ୍ଟ ବା ସ୍ତନରୁ ହଳଦିଆ ରଙ୍ଗର ଏକ ପ୍ରକାରର ତରଳ ପଦାର୍ଥ ବାହାରିଥାଏ, ଯାହାକୁ କୋଲେଷ୍ଟ୍ରମ୍ କୁହାଯାଏ। ଏପରି ହେବାର କାରଣ ସେହି ସମୟରେ ଗର୍ଭବତୀ ମହିଳାଙ୍କ ଶରୀରରେ ଶିଶୁ ପାଇଁ କ୍ଷୀର ପ୍ରସ୍ତୁତ ହେବା ଆରମ୍ଭ ହୋଇଯାଇଥାଏ। ଏହା ସହିତ ଗର୍ଭଧାରଣର 9 ମାସରେ ଗର୍ଭାଶୟରେ ଶିଶୁର ହଲଚଲ ବନ୍ଦ ହୋଇଯାଇଥାଏ। ଶିଶୁର ସମ୍ପୂର୍ଣ୍ଣ ବିକାଶ ହେବା ସହିତ ଆକାର ବଢ଼ିଯିବା କାରଣରୁ ଗର୍ଭାଶୟରେ ଶିଶୁ 9 ମାସରେ ହଲଚଲ ହୋଇପାରିନଥାଏ। ତେଣୁ ଗର୍ଭଧାରଣର 9 ମାସରେ ମହିଳାଙ୍କ ପେଟରେ ଶିଶୁର କୌଣସି ହଲଚଲ ଜଣାପଡ଼ିନଥାଏ। ଗର୍ଭଧାରଣର 9 ମାସରେ ଗର୍ଭବତୀ ମହିଳାଙ୍କୁ ପତଳା ଝାଡ଼ା ହୋଇଥାଏ। ସାଧାରଣତଃ ଗର୍ଭବତୀ ମହିଳାଙ୍କର 3 ମାସଠାରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ। ଏହି ସମୟରେ ମହିଳାଙ୍କ ଶରୀରର ଫାଇବର ଶିଶୁର ବିକାଶ ନିମନ୍ତେ ବ୍ୟବହାର ହୋଇଥାଏ, ଯାହା ଫଳରେ ମହିଳାଙ୍କ ଶରୀରରେ ଏସିଡ଼ିଟି, ଗ୍ୟାସ୍ ପରି ସମସ୍ୟା ଦେଖାଯାଇଥାଏ। କିନ୍ତୁ ଗର୍ଭଧାରଣର 9 ମାସରେ ଶିଶୁର ବିକାଶ ସମ୍ପୂର୍ଣ୍ଣ ହୋଇଯିବା ପରେ ମହିଳାଙ୍କ ଶରୀରରେ ଫାଇବରର ମାତ୍ରା ଖୁବ୍ ଶୀଘ୍ର ବଢ଼ିଯାଏ, ଯାହା ଫଳରେ ମହିଳାଙ୍କର ପତଳା ଝାଡ଼ା ପରି ସମସ୍ୟା ଦେଖାଯାଇଥାଏ। 9 ମାସର ଗର୍ଭଧାରଣରେ ଶିଶୁର ବିକାଶ ସମ୍ପୂର୍ଣ୍ଣ ହୋଇଯାଏ ଏବଂ ଶିଶୁଟି ତଳକୁ ଖସି ବାର୍ଥ ପୋଜିସନକୁ ଆସିଯାଇଥାଏ। ଏହି 9 ମାସରେ ଶିଶୁଟି 19 ଇଞ୍ଚ ଲମ୍ବ ଏବଂ ଓଜନ 2.5 କେଜି ହୋଇଯାଇଥାଏ। ଏହା ସହିତ ଶିଶୁର ହାତ, ଗୋଡ଼, ଶରୀରର ପ୍ରତ୍ୟେକ ଅଙ୍ଗ ଠିକ୍ ରୂପେ ବିକାଶ ହେବା ସହିତ କାର୍ଯ୍ୟ କରିବା ଆରମ୍ଭ କରିଦେଇଥାଏ। ଏହା ସହିତ ମହିଳାଙ୍କୁ ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ନିହାତି ଆବଶ୍ୟକ ହୋଇଥାଏ। ସାଧାରଣତଃ ଡେଲିଭରି ସମୟରେ ମୁଖ୍ୟତଃ ମହିଳାଙ୍କ ଶରୀରରେ ରକ୍ତ ଅଭାବ ପରି ସମସ୍ୟା ଦେଖାଯାଏ। ଆଇରନ୍ ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ମହିଳାଙ୍କ ଶରୀରରେ ରକ୍ତ କଣିକା ବନାଇବାରେ ଆଇରନ୍ ସାହାଯ୍ୟ କରିଥାଏ। ତେଣୁ ଗର୍ଭବତୀ ମହିଳାମାନଙ୍କୁ 9 ମାସରେ ଆଇରନ୍ ଯୁକ୍ତ ଖାଦ୍ୟ ଯେପରି ଡାଲି, ଶାଗ ଏହିପରି ଖାଦ୍ୟ ଅଧିକରୁ ଅଧିକ ଖାଇବା ନିହାତି ଆବଶ୍ୟକର ହୋଇଥାଏ।